ସମ୍ବଲପୁର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଉପରେ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏଲ୍ସିସି, ଆଇସିସିର ସଦସ୍ୟ ଏବଂ ବିଭିନ୍ନ କାର୍ଯ୍ୟର ନୋଡାଲ ଅଧିକାରୀଙ୍କ ପାଇଁ ଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଆଇନଜୀବୀ ପୁଷ୍ପାରାଣୀ ମହାପାତ୍ର, ଓଡିଏଲ୍ ଏସ୍ଏ ଦୁଷ୍ମନ୍ତ ବେହେରା ବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଝୁନୁ ସ୍ୱାଇଁ ଓ ସମାଜ କଲ୍ୟାଣ ଅଧିକାରୀ ସନ୍ଧ୍ୟାରାଣୀ ନେପାକ ମଞ୍ଚରେ ଉପସ୍ଥିତ ଥିଲେ। ବିଶେଷ କରି କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ଆଇନ ଓ ନିୟମ 2013ର ସମୀକ୍ଷା, ଯୌନ ଉତ୍ପୀଡ଼ନର ପ୍ରକାର, ଲିଙ୍ଗଗତ ଧାରଣା ଓ ଭେଦଭାବର ପ୍ରକାର ବୁଝିବା, କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ମାମଲା ପରିଚାଳନା ଆଇନ ଓ ନିୟମ, ପ୍ରାକ୍ ଅନୁସନ୍ଧାନ ଆବଶ୍ୟକତା, ମାମଲା ଚିହ୍ନଟ ଏବଂ ବାଲ୍ୟ ବିବାହରୁ ତଦନ୍ତ ଓ ପ୍ରତିଷେଧକ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ର, ଶିକ୍ଷାନୁଷ୍ଠାନ, ସିଡିପିଓ, ଏନ୍ଜିଓର ଏଲ୍ସିସି ସଦସ୍ୟ ଓ ଆଇସିସି ସଦସ୍ୟମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।